ଦର୍ଶକ ବନ୍ଧୁ, ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ତଥା ମ୍ୟାନେଜିଂ ଡାଇରେକ୍ଟର ସଜ୍ଜନ ଜିନ୍ଦଲଙ୍କ ଅଡୁଆ ବଢ଼ିଛି। ଆଉ ଏହି ଅଡୁଆ ବଢ଼ିବାର କାରଣ ହେଉଛନ୍ତି ଜଣେ 30 ବର୍ଷିୟା ମହିଳା, ଯିଏ ସଜ୍ଜନଙ୍କ ନାଁରେ ଦୁଷ୍କର୍ମ ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଉ ଏହି ଅଭିଯୋଗ ଆଧାରରେ ସଜ୍ଜନ ଜିନ୍ଦଲଙ୍କ ବିରୋଧରେ ମୁମ୍ବାଇ ପୋଲିସ ଏତଲା ରୁଜୁ କରିଛି। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସଜ୍ଜନଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ପୁରା ଘଟଣାଟି କ'ଣ, ଏବେ ଚାଲନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମହିଳାଙ୍କ ଅଭିଯୋଗ ଆଧାରରେ ମୁମ୍ବାଇ ବାନ୍ଦ୍ରା କୁର୍ଲା ପୋଲିସ ଜିନ୍ଦଲଙ୍କ ନାଁରେ ଆଇପିସିର ଧାରା 376 ଦୁଷ୍କର୍ମ, 354 ଅସମ୍ମାନ କରିବା ଏବଂ ଅପରାଧିକ ଉଦ୍ଦେଶ୍ୟ ରଖି ବାଧ୍ୟ କରିବା, ଆଇପିସି 503 ଅର୍ଥାତ୍ ଅପରାଧିକ ଧମକ ମାମଲା ରୁଜୁ କରାଯାଇଛି। ମାମଲାଟି 2022ର ବୋଲି ଜଣାପଡ଼ିଛି। ପୂର୍ବରୁ ମହିଳା ଜଣଙ୍କ ଜିନ୍ଦଲଙ୍କ ନାଁରେ ପୋଲିସରେ ଅଭିଯୋଗ କରିଥିଲେ, ହେଲେ ପୋଲିସ ମାମଲା ରୁଜୁ କରିନଥିଲା। 5 ଡିସେମ୍ବର 2023ରେ ମହିଳା କୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ କୋର୍ଟ ଜିନ୍ଦଲଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ 13 ଡିସେମ୍ବର 2023ରେ ପୋଲିସ ଜିନ୍ଦଲଙ୍କ ନାଁରେ ମାମଲା ରୁଜୁ କରିଥିଲା। ପୁରା ମାମଲାଟି କ'ଣ କ'ଣ ଥିଲା, ଗ୍ରାଫିକ୍ସ ମାଧ୍ୟମରେ ଏବେ ବୁଝାଇବାକୁ ଚାହିଁବି ଦର୍ଶକ ବନ୍ଧୁ। 2021 ଅକ୍ଟୋବର ମାସରେ ମହିଳା ଜଣଙ୍କ ପ୍ରଥମ ଥର ସଜ୍ଜନ ଜିନ୍ଦଲଙ୍କୁ ଦୁବାଇରେ ଭେଟିଥିଲେ, ଯେଉଁଠି ଉଭୟ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ। ଏହାପରେ ଉଭୟଙ୍କ ଭେଟ ମୁମ୍ବାଇରେ ହୋଇଥିଲା। ଅକ୍ଟୋବର 2021ରୁ ଜାନୁଆରୀ 2022 ପର୍ଯ୍ୟନ୍ତ ଉଭୟଙ୍କ ଭିତରେ ଅନେକ ଥର ଭେଟଘାଟ ହୋଇଥିଲା। ଆଉ ଏହି ସମୟରେ ତାଙ୍କର ସହିତ ଅସଦାଚରଣ କରିଥିଲେ ଜିନ୍ଦଲ, ଏକଥା ଅଭିଯୋଗକାରିଣୀ ମହିଳା ଜଣଙ୍କ କହିଛନ୍ତି। ଦର୍ଶକ ବନ୍ଧୁ, ପୀଡ଼ିତା ଅଭିଯୋଗ କରିଛନ୍ତି, ଏହି ସମୟ ମଧ୍ୟରେ ଜିନ୍ଦଲ ତାଙ୍କୁ କେବେ ବେବି ବୋଲି ଡାକୁଥିଲେ ଏବଂ କେବେ କେବେ ବେବେ ବୋଲି ସମ୍ବୋଧନ କରୁଥିଲେ। ମେସେଜ ମାଧ୍ୟମରେ ତାଙ୍କୁ ବିବାହର ମଧ୍ୟ ପ୍ରଲୋଭନ ଦେଖାଇ ନିକଟତର ହେବାକୁ ଚେଷ୍ଟା କରୁଥିଲେ, ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। ମହିଳାଙ୍କ ଅଭିଯୋଗ, ଜିନ୍ଦଲ ତାଙ୍କୁ କହୁଥିଲେ ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନାହିଁ, ଅର୍ଥାତ୍ ତାଙ୍କର ବୈବାହିକ ଜୀବନ ଭଲ ନାହିଁ। ସମାଜ ଏବଂ ପିଲାଙ୍କ ମୁହଁ ଦେଖି ସେ ପତି ପତ୍ନୀ ସମ୍ପର୍କକୁ ଆଗକୁ ନେଉଛନ୍ତି। ଏକଥା ଜିନ୍ଦଲ କହିଥିଲେ ମହିଳାଙ୍କୁ। ମହିଳା ଜଣଙ୍କ ନିଜ ଅଭିଯୋଗରେ ଦର୍ଶାଇଛନ୍ତି, 24 ଜାନୁଆରୀ 2022ରେ ଜିନ୍ଦଲଙ୍କର ପେଣ୍ଟହାଉସ୍ ସ୍ଥିତ ଅଫିସରେ ସେ ପହଞ୍ଚିଥିଲେ, ଯେଉଁଠି ଜିନ୍ଦଲ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। 2022 ଜୁନ୍ 28 ତାରିଖରେ ଘଟଣା ନେଇ ମହିଳା ଜଣଙ୍କ ଜିନ୍ଦଲଙ୍କ ସହିତ କଥା ହେବାକୁ ହ୍ୱାଟ୍ସଆପ୍ ମେସେଜ କରିଥିଲେ ଜିନ୍ଦଲକୁ। ହେଲେ ଜିନ୍ଦଲ ମହିଳାଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିବା ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ଏଫଆଇଆର୍ ଅନୁସାରେ ମହିଳା ପ୍ରଥମେ ଜିନ୍ଦଲଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ନେଇ ପୋଲିସ ପାଖକୁ ଯାଇଥିଲେ, ହେଲେ ପୋଲିସ ମାମଲା ରୁଜୁ କରିବାକୁ ମନା କରିଦେଇଥିଲା। ପୂର୍ବରୁ ସଜ୍ଜନ ଜିନ୍ଦଲଙ୍କ ତରଫରୁ ତାଙ୍କୁ ଧମକ ଚମକ ବି ଦିଆଯାଉଥିବା ମହିଳା ଜଣଙ୍କ ଏଫଆଇଆର୍ରେ ଦର୍ଶାଇଛନ୍ତି। ତେବେ ହୋଟେଲକୁ ଏକୁଟିଆ ଡାକୁଥିଲେ ଜିନ୍ଦଲ, ଏକଥା ବି ସାମ୍ନାକୁ ଆସୁଛି। ନିଜ ଏଫଆଇଆର୍ରେ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣଙ୍କ। 24 ଡିସେମ୍ବର 2021କୁ ଜିନ୍ଦଲ ମୁମ୍ବାଇର ଏକ ପଞ୍ଚତାରକା ହୋଟେଲକୁ ଡାକିଥିଲେ। ମହିଳାଙ୍କୁ ନିଜ ବୈବାହିକ ସମସ୍ୟା ବିଷୟରେ ଜଣାଇଥିଲେ ଜିନ୍ଦଲ। ଏମିତିକି ମହିଳାଙ୍କୁ ସେ ଚୁମ୍ବନ ଦେବାକୁ ବି ଚେଷ୍ଟା କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଆଇନଗତ ଭାବରେ ସମ୍ପର୍କ ସ୍ଥାପନ କରିବାକୁ ଜିନ୍ଦଲକୁ ମହିଳା ଜଣକ କହିଥିଲେ। ଏତିକି ବେଳେ ଜିନ୍ଦଲ କହିଥିଲେ ବିଦେଶରେ ପତି ପତ୍ନୀ ଭାବରେ ରହିବାକୁ ସେ ପ୍ରସ୍ତାବ ଦେଇଥିଲେ ମହିଳାଙ୍କୁ, ଯେଉଁ କଥାଟି ମହିଳା କହୁଛନ୍ତି। ଜିନ୍ଦଲ ହେଲେ ଏକଥା କହିଥିଲେ, କିନ୍ତୁ ମହିଳା ଜଣଙ୍କ ଜିନ୍ଦଲକୁ ଏଇନି ସଫା ସଫା ମନା କରିଦେଇଥିଲେ। କିନ୍ତୁ ଆଗକୁ ଏବେ ଆଇନଗତ ଅଡୁଆ କେତେ ବଢ଼ିବ ଜିନ୍ଦଲଙ୍କ ପାଇଁ, ତାହା ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବାକୁ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ବଡ଼ ସଙ୍ଗୀନ ମାମଲା ଏବେ ତାଙ୍କ ନାଁରେ ଯୋଡ଼ି ହେଇଛି, ସଜ୍ଜନ ଜିନ୍ଦଲଙ୍କ ନାଁରେ। ଏବେ କୋଉ ପ୍ରକାର ଅଡୁଆ ବଢ଼ିବ?
ତାଙ୍କ ପ୍ରତି ତ ଅଡୁଆ ବଢିବ ନିଶ୍ଚିତ ଭାବେ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ପ୍ରଥମ କଥା ହେଲା ଯେ ତଦନ୍ତକାରୀ ଅଫିସରଙ୍କର ପ୍ରଥମ କାମ ହବ ଯେ କିପରି ଭାବେ ଜିନ୍ଦଲ ଆବସ୍କଣ୍ଡ ନ ଯାଆନ୍ତୁ ବା ଫେରାର ନ ଯାଆନ୍ତୁ ବା ବିଦେଶକୁ ନ ଚାଲି ଯାଆନ୍ତୁ। ଆପଣ ଜାଣିଛନ୍ତି ଯେ ଜିନ୍ଦଲଙ୍କର ସେମାନଙ୍କ ପାଇଁ କୁଆଡେ ଗୋଟେ ଫେରାର ହେଇଯିବା ଗୋଟେ ବଡ କଥା ନୁହଁ। ତେଣୁ ପ୍ରାଥମିକ ଭାବେ ଗୋଟେ ରେଡ୍ ଆଲର୍ଟ ଜାରି କରାଯାଉ, ପ୍ରତ୍ୟେକ ଏୟାରପୋର୍ଟ ଅଥରିଟିକୁ ଦିଆଯାଉ ଯେ କୌଣସି ଯଦି ଜିନ୍ଦଲ କୌଣସି ଫ୍ଲାଇଟ୍ ପାଇଁ ଟିକଟ ବୁକ୍ କରନ୍ତି ବା ଫ୍ଲାଇଟ୍ କରିବାକୁ ଫ୍ଲାଇଟ୍ ଯିବାକୁ ଚାହାନ୍ତି, ତାହେଲେ ସେମାନଙ୍କୁ ପୋଲିସ, ନିକଟସ୍ଥ ପୋଲିସକୁ ସେମାନେ ଇନଫର୍ମେସନ କରିବେ ଯେ ତାଙ୍କୁ ସେ ଜିନ୍ଦଲ ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଠୋସ୍ ପ୍ରମାଣ ଦେଲେ ଯାଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥାନ୍ତି କୋର୍ଟ। ଏଭଳି ନିରପେକ୍ଷ ଭାବରେ ପୋଲିସ ତଦନ୍ତ କରିପାରିବ ତ?
ଶୁଣନ୍ତୁ, ବର୍ତ୍ତମାନ ପ୍ରଥମ ହେଲା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା। ତଦନ୍ତ ପ୍ରକ୍ରିୟା ସରିଲା ପରେ, ଚାର୍ଜସିଟ୍ ଆସିଲା ପରେ କୋର୍ଟକୁ ମାମଲା ଯିବ, କୋର୍ଟରେ ବିଚାର ହବ। ବର୍ତ୍ତମାନ କୋର୍ଟକୁ କେବଳ ଏଫଆଇଆର ଯାଇଥିବ ଏବଂ କୋର୍ଟଙ୍କ ନଲେଜକୁ ଆସିବ ଯେ ଗୋଟେ କେସ୍ ଏପରି ହେଇଛି ବୋଲି। ଆଉ କିନ୍ତୁ ତଦନ୍ତଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାଥମିକ ଭାବରେ ତଦନ୍ତର ବହୁତ ଇମ୍ପୋର୍ଟାନ୍ସ ଥାଏ। ଯେମିତି ଆପଣ କହିପାରିବେ, ପ୍ରଥମତଃ ଯଦି ସିଏ ଆବସ୍କଣ୍ଡ କରିଯାଆନ୍ତି, ତାହେଲେ ତ ବହୁତ ବଡ କଥା ହବ ଯେ ତାଙ୍କୁ ଆଣିବା। ଯେମିତି ଆମେ ଦେଖିଛନ୍ତି ଅନ୍ୟ ଯୋଉମାନେ ସବୁ ମାନେ ପ୍ରତିପତି ଲୋକ, ଯାହାମାନଙ୍କର ଧନୀଶାଳୀ ଲୋକ, ଆମେ କହିପାରିବା ଯେପରି ଭାବରେ କୋଟି କୋଟି ଟଙ୍କା କରିକି ଲୋକମାନେ ପଳଉଛନ୍ତି ଫରେନକୁ, ଆସିପାରୁନାହାନ୍ତି, ସେଠିକାର ଅଦାଲତର ଆଶ୍ରୟ ନେଉଛନ୍ତି। ଆପଣ ଦେଖିଥିବେ ଯେତେବେଳେ ମନି ସ୍କାମ ହେଲା, ସେମିତି ଜିନ୍ଦଲ ଯେହେତୁ ଗୋଟେ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ, ତେଣୁ ତାଙ୍କର ବହୁତ ସମ୍ପତ୍ତି ଅଛି, ତେଣୁ ସେ ନିଶ୍ଚିତ ଭାବେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ ପ୍ରକାର ଅଭିଯୋଗ ମହିଳା ଜଣଙ୍କ କରିଛନ୍ତି, ଏଭଳି ତଦନ୍ତକୁ ବାଟବଣା କରିବା ଇଏ ସଜ୍ଜନଙ୍କ ପାଇଁ ସହଜ ହେବ?
ଦେଖନ୍ତୁ, ବଡ କଥା ହଉଛି ଯେ ଇନଭେଷ୍ଟିଗେସନ ଏଜେନ୍ସି କେତେ ସିନସିୟରଲି, କେତେ ତତ୍ପରତା ସହିତ, କେତେ ଅନେଷ୍ଟଲି ତଦନ୍ତ କରୁଛି। ତେଣୁ ତ ଆମେ କହୁଛୁ, ଯଦି ଆମେ ଜାଣିବା ଯେ ପୋଲିସ ତାଙ୍କୁ ଗିରଫ, କାହିଁକିନା ବର୍ତ୍ତମାନ ଆମେ ଯାହା ଯୋଉ ଖବର ଅଛି ଯେ ସେ ବର୍ତ୍ତମାନ କୋଉଠି ଅଛନ୍ତି ଜାଣିନାହାନ୍ତି, କେବଳ ତଦନ୍ତକାରୀ ଏଜେନ୍ସି ଜାଣିବ। ବିଭିନ୍ନ ସୋର୍ସ ଅଛି, ତାଙ୍କ ଟେଲିଫୋନକୁ ଟ୍ୟାପ କରି କୁହନ୍ତୁ ବା ତାଙ୍କର ଅନ୍ୟାନ୍ୟ ଯାହା ସବୁ ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ। ତେଣୁ ପ୍ରାଥମିକ ଭାବେ ଗୋଟେ ବଡ କଥା ହଉଛି ଯେ ଜଣେ ଅଭିଯୁକ୍ତକୁ ଗିରଫ କରିବା। ଏବଂ ଏଠି ଗୋଟେ ଅଭିଯୁକ୍ତ ଯିଏ ସବୁ ହେଇଛନ୍ତି, ଆପଣ ଜାଣିଛନ୍ତି, ଅଭିଯୁକ୍ତ ଯିଏ ସେ ଜାଣିଛନ୍ତି ସେ କେତେ ବଡ ଶିଳ୍ପପତି, ତାଙ୍କର ବହୁତ ଇନଫ୍ଲୁଏନ୍ସିଆଲ ଅଛି, ପଲିଟିକାଲ ଲିଙ୍କ ମଧ୍ୟ ଅଛି। ତେଣୁ ତାଙ୍କୁ ପ୍ରଥମେ କିପରି ଭାବରେ ସିଏ ଫେରାର ନ ହେଇଯାଆନ୍ତୁ ବା
ଫେରାର ନ ହେଇଯାଆନ୍ତୁ ଏବଂ ପ୍ରକୃତରେ ଯୋଉ ସବୁ ସଙ୍ଗୀନ ମାମଲା ତାଙ୍କ ନାଁରେ ଅଛି, ଆଗକୁ ଗିରଫଦାରୀର ମଧ୍ୟ ସମ୍ଭାବନା ବଢୁଛି କି ନାହିଁ, ତା ବି ବର୍ତ୍ତମାନ ସମୟର ଆଗକୁ ଦେଖିବାକୁ ବାକି ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନାରେ ଯୋଡ଼ି ହୋଇଥିଲେ।